Hallelujah. Praise the Lord. Thank you, Jesus. We love you, Jesus. ଆସନ୍ତୁ ସଦୟ ଖ୍ରୀଷ୍ଟମଣ୍ଡଳୀ, ଆମେ ଶୁଣିବା ଲୁକ୍ ଲିଖିତ ସୁସମାଚାର 9 ଅଧ୍ୟାୟ 51 ଟୁ 56 ପର୍ଯ୍ୟନ୍ତ। Luke 9 verses 51 to 56. ଯିଏ ଆମ ବିପକ୍ଷ ନୁହେଁ, ସେ ଆମ ସପକ୍ଷ। ତାହାଙ୍କର ସମୟ ସନ୍ନିକଟ ହେବାରୁ ସେ ଦୃଢ଼ ସଂକଳ୍ପ ନେଇ ଜେରୁସାଲେମ ଅଭିମୁଖେ ଯାତ୍ରା କଲେ। ସେ ବାର୍ତ୍ତାବାହକମାନଙ୍କୁ ତାହାଙ୍କର ଆଗେ ପଠାଇଲେ। ଏଣୁ ତାହାଙ୍କର ନିମନ୍ତେ ପ୍ରସ୍ତୁତି କରିବା ଉଦ୍ଦେଶ୍ୟରେ ଯିବାବେଳେ ସେମାନେ ସାମରିଆ ଗୋଟିଏ ଗ୍ରାମରେ ପ୍ରବେଶ କଲେ। କିନ୍ତୁ ସେ ସ୍ଥାନରେ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ, କାରଣ ଯୀଶୁ ଜେରୁସାଲେମ ଯିବା ପାଇଁ ଦୃଢ଼ ସଂକଳ୍ପ କରୁଥିଲେ। ତେଣୁ ଯାକବ ଓ ଯୋହନ, ଯୀଶୁଙ୍କର ଦୁଇ ଶିଷ୍ୟ, ତାହାଙ୍କୁ କହିଲେ, ପ୍ରଭୁ, ଆକାଶରୁ ଅଗ୍ନି ବର୍ଷଣ ହୋଇ ସେମାନଙ୍କୁ ଧ୍ୱଂସ କରୁ ବୋଲି ଆମେ ଅନୁରୋଧ କରିବୁ, ଏହା ଆପଣ ଚାହାନ୍ତି କି? କିନ୍ତୁ ଯୀଶୁ ବୁଲି ପଡ଼ି ସେମାନଙ୍କୁ କହିଲେ, ଭର୍ତ୍ସନା କଲେ ଏବଂ ତାପରେ ସେମାନେ ଅନ୍ୟ ଏକ ଗ୍ରାମକୁ ଚାଲିଗଲେ। ଏହା ଅତି ଉତ୍କୃଷ୍ଟ ବାକ୍ୟ। ପ୍ରିୟର ଭାଇ ଭଉଣୀମାନେ, ଆଜିର ଏହି ସନ୍ଦର୍ଭରେ ଆମେ ଶୁଣିବା କିପରି ଭାବରେ ଯେ ଯୀଶୁଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାନ କରେ, ପ୍ରତିରୋଧ କଲେ, ବିରୋଧ କଲେ, ଦ ରିଜେକ୍ସନ୍। ତେଣୁ ଆମେ ସମସ୍ତ ଜୀବନରେ କୌଣସି ମାତ୍ରାରେ ବିଭିନ୍ନ ଭାବରେ ଆମେମାନେ ରିଜେକ୍ସନ୍ର ଶିକାର ହୋଇଥାଉ ବା ପ୍ରତିରୋଧର ବା ପ୍ରତ୍ୟାଖ୍ୟାନର ଶିକାର ହୋଇଥାଉ। ତେଣୁ ସେଥିରେ ଆମେମାନେ କେବେ ହେଲେ ବିଚଳିତ ହେବାକୁ ନାହିଁ, କାରଣ rejection is part of life. Acceptance is ଯେମିତି ପାର୍ଟ ଅଫ୍ ଲାଇଫ୍, ରିଜେକ୍ସନ୍ ମଧ୍ୟ ପାର୍ଟ ଅଫ୍ ଲାଇଫ୍। ତେଣୁକରି ଅନେକ ବଡ଼ ଜ୍ଞାନୀ ଲୋକମାନେ, ବଡ଼ ଫେମସ୍ ଲୋକମାନେ ଅନେକ ରିଜେକ୍ସନ୍ ପରେ they have bounce back ଏବଂ ଅତି ପ୍ରସିଦ୍ଧି ଲାଭ କରିଛନ୍ତି। କିନ୍ତୁ ଆମେ ଖ୍ରୀଷ୍ଟିଆନ ହେଲେ ସୁଦ୍ଧା, ଯୀଶୁଙ୍କୁ ଜାଣିଲେ ସୁଦ୍ଧା, ଯୀଶୁ ରିଜେକ୍ଟେଡ୍ ହେଲେ, ଈଶ୍ୱରଙ୍କ ଦୈବ, ଈଶ୍ୱରଙ୍କର ପୁତ୍ର, divine son, son of God, ସିଏ ଯଦି ରିଜେକ୍ଟ ହେଉଛନ୍ତି, ଆମେ କିଏ ପ୍ରିୟର ଭାଇ ଭଉଣୀମାନେ? ଆମେ ଛାର ମନୁଷ୍ୟମାନେ। ତେଣୁ rejection is a part of life. ତେଣୁକରି ଆମେ ଏତେ ବ୍ୟଥିତ ବିଚଳିତ ହେବା ନାହିଁ। ତେଣୁ ଦୁର୍ଭାଗ୍ୟ ବା ବିଡ଼ମ୍ବନାର କାରଣ ଏହା ଯେ ଯେତେବେଳେ ଯୀଶୁ ସେହି ସାମରିଆ ଯେତେବେଳେ ଯାଉଥିଲେ, ସେମାନେ ରିଜେକ୍ସନ୍ କଲା ପରେ ତାଙ୍କର ଅତି ପ୍ରିୟର ଶିଷ୍ୟମାନେ କିଏ କିଏ? ତାଙ୍କର ଅତି ପ୍ରିୟର ଶିଷ୍ୟମାନେ ଜନ୍ ଏବଂ ଜେମ୍ସ, ଯାକବ ଏବଂ ଜନ୍ କହିଲେ, ପ୍ରଭୁ, ଆପଣ ସ୍ୱର୍ଗରୁ ଅଗ୍ନି ବର୍ଷଣ କରିକି ଏ ଲୋକମାନଙ୍କୁ କ'ଣ ଧ୍ୱଂସ କରିଦିଅନ୍ତୁ। That is against. ଯୀଶୁ କ'ଣ କଲେ? ଚୁପ୍ କର ଶୈତାନ। ଭର୍ତ୍ସନା କଲେ, ଗାଳି ଦେଲେ, ସେମାନଙ୍କୁ ତୁଚ୍ଛ କଲେ, ମାନେ ଶୈତାନ ବୋଲି ସେମାନଙ୍କୁ ଆଖ୍ୟା ଦେଲେ। ମୁଁ କ'ଣ ଏମାନଙ୍କୁ ନଷ୍ଟ କରିବା ପାଇଁ ଆସିଅଛି? ନାହିଁ, ମୁଁ ଏମାନଙ୍କୁ ଜୀବନ ଦେବା ପାଇଁ ଆସିଛି। ମୁଁ ଆସିଛି ଯଦ୍ୱାରା ସେମାନେ ସମ୍ପୂର୍ଣ୍ଣ ଜୀବନ ପାଇପାରିବେ। ଆମ ଜୀବନରେ କ'ଣ ପ୍ରିୟର ଭାଇ ଭଉଣୀମାନେ, କିଏ ଯଦି ଆମକୁ ରିଜେକ୍ଟ କଲେ ଆମେମାନେ ରିଭେଞ୍ଜ ନେବା ପାଇଁ ଚେଷ୍ଟା କରୁଛୁ, ଆମେ ପ୍ରତିରୋଧ କରୁଛୁ, ପ୍ରତିଶୋଧ ମଧ୍ୟ ଦେବା ପାଇଁ ତିଳେ ହେଲେ କୁଣ୍ଠାବୋଧ କରୁନା। ଆସନ୍ତୁ, ଯୀଶୁଙ୍କର ସେ ସାନ୍ ଅଫ୍ ଥଣ୍ଡର କହୁଥିଲେ ଜେମ୍ସ ଆଣ୍ଡ ଜନ୍କୁ। ଯୀଶୁ ସାନ୍ ଅଫ୍ ଥଣ୍ଡର, ଅତି କ୍ରୋଧବାନ ଲୋକ ଥିଲେ। କିନ୍ତୁ ଦେଖ ଯୀଶୁ କେମିତି ସେମାନଙ୍କୁ ତାଗିଦ କରୁଛନ୍ତି, ଭର୍ତ୍ସନା କଲେ ଯେ ତମେ ପରସ୍ପରକୁ କେବେ ହେଲେ କ'ଣ ଅଭିଶାପ ଦେବ ନାହିଁ କି ଅନିଷ୍ଟ ପାଇଁ ଚିନ୍ତା କରିବ ନାହିଁ। ଆମେ ଛାର ମନୁଷ୍ୟ କ'ଣ ଟିକେ ଟ୍ରାବୁଲ ହେଲେ ଆମେମାନେ ଷଡ଼ଯନ୍ତ୍ର କରିଥାଉ, କେମିତି ତାକୁ ପଦଦଳିତ କରିବି, କେମିତି ମାରିବି, କେମିତି ହାଣିବି, କେମିତି ନଷ୍ଟ କରିବି। ଆସନ୍ତୁ ଆମେ ଶୁଣିବା ଯୀଶୁଙ୍କ ଠାରୁ ସେ କ'ଣ କହୁଛନ୍ତି। ନାଇଁ, I have come so that they may have life. Those believe in me, they will have fullness of life. ଯିଏ ମୋ ଠାରେ ବିଶ୍ୱାସ କରିବ, ସେ ସମ୍ପୂର୍ଣ୍ଣ ଜୀବନ ଯାପନ କରିବ। ତେଣୁ ପ୍ରିୟର ଭାଇ ଭଉଣୀମାନେ, କେତେ ଜଣ ଆମଠାରେ ସମ୍ପୂର୍ଣ୍ଣ ଜୀବନ ଅଛି? ଅନେକ ଆମେମାନେ we are simply surviving, not existing. କାଳେ ବଳେ କୌଶଳେ ଚେଷ୍ଟା କରି ଆମେ ବଞ୍ଚିବା ପାଇଁ ଚେଷ୍ଟା କରୁଛୁ। ତେଣୁକରି every day it's not full of life. Boring ଅଛି, କଷ୍ଟ ଲାଗୁଛି, we hate, ଆମେ ନିଜ ନିଜକୁ ଘୃଣା କରୁଛୁ, କାହିଁକି ଦିସ୍ ଜୀବନ, life is like that.
ତେଣୁକରି ତାର ଫୁଲନେସ୍ ଅଫ୍ ଲାଇଫ୍ ଆମେ ପାଇପାରୁନାହୁଁ। କାରଣ କ'ଣ? କାରଣ ଆମ ଏହି ଯୋହନ ଏବଂ ଯାକବ ପରି ଥରେ ରିଜେକ୍ଟ ହେଲେ ଆମେ ରିଆକ୍ସନ୍ କରୁଛୁ। Life is not full of reaction, life is a pro action. Every day new new variety. ସୂର୍ଯ୍ୟ ସବୁଦିନ ଉଦୟ ହେଉଛି, ସୂର୍ଯ୍ୟ ରାଗୁଛି? ହଁ, ନାଇଁ, ମୁଁ ସବୁଦିନ ମୋତେ କାହିଁକି ଉଦୟ କରୁଛି? ସୂର୍ଯ୍ୟ ରାଗୁନି। ବର୍ଷା ମଧ୍ୟ, ଦିନ ହେଉଛି, ରାତି ହେଉଛି, ସମସ୍ତେ ତାଙ୍କର କାର୍ଯ୍ୟ କରୁଛନ୍ତି। କେବଳ ମନୁଷ୍ୟ ବିଡ଼ମ୍ବନାର କାରଣ ହେଲା ଆମେ ହିଁ ଏକ ଅଦ୍ଭୁତ ମନୁଷ୍ୟ। ଆମେ neither we believe in God nor believe in ourselves nor in others. What a horrible creature ଆମେ। ତେଣୁ ସେଇଟା ହେଉଛି ବିଡ଼ମ୍ବନା କାରଣ। ଥରେ ରିଜେକ୍ସନ୍ ହେଇଗଲା, ଥରେ ଆପ୍ରିସିଏସନ୍ ମିଳିଲା ନାହିଁ, ଥରେ ପ୍ରଶଂସା ମିଳିଲା ନାହିଁ, we reject, react and revenge. ସେଇଟା ହେଉଛି ଅତି ଦୁର୍ଭାଗ୍ୟ ବା ଦୁର୍ଦ୍ଦଶାର କାରଣ, ପ୍ରିୟର ଭାଇ ଭଉଣୀମାନେ। ତେଣୁକରି ଆମ ଜୀବନରେ କ'ଣ, ଯିଏ ରିଭେଞ୍ଜଫୁଲ୍ ହେବ, ରିଆକ୍ସନ୍ ହେବ, ପ୍ରୋ ଆକ୍ସନ୍ ହେବ ନାହିଁ, ରାଗ, କ୍ରୋଧ, ହିଂସା। ଲାଷ୍ଟ ସଣ୍ଡେର ସେକେଣ୍ଡ ରିଡ଼ିଂ ଦେଖିବ। ଯଦି ତମ ମଧ୍ୟରେ ହିଂସା, କଳହ, କନ୍ଦଳ ଅଛି, ତାର ଅର୍ଥ ଯେ ତମେମାନେ ଅଲରେଡ଼ି ଡିଭାଇଡେଡ଼। ତମ ମଧ୍ୟରେ ଶାନ୍ତି ବାସ କରୁନାହିଁ। ତମ ମଧ୍ୟରେ କଳହ କନ୍ଦଳ। କଳହ କନ୍ଦଳ କୁଆଡ଼େ ନେବ ପ୍ରିୟର ଭାଇ ଭଉଣୀମାନେ? At the long run it destroys, not giving life. ଜୀବନ ଦେବ ନାହିଁ, ପରିପୂର୍ଣ୍ଣ ଜୀବନ ଦେବ ନାହିଁ। ଅଧା ବା ଖଣ୍ଡିଆ ବା ଅଧା ସିଝା ଲାଇଫ୍ ଆମେ ସମସ୍ତେ ଅତି ଦୁର୍ଭାଗ୍ୟର ବିଷୟ ଆମେ ଅତିବାହିତ କରୁଛୁ। ନହେଲେ ଯଦି ଯୀଶୁଙ୍କର କଥା ଶୁଣିବା, ତାଙ୍କ ଅନୁସାରେ ଜୀବନ ଯାପନ କରିବା, ପ୍ରିୟର ଭାଇ ଭଉଣୀମାନେ, କିଏ ରିଜେକ୍ଟ କରୁ, କିଏ ଆକ୍ସେପ୍ଟ କରୁ, କିଏ ପ୍ରଶଂସା କରୁ, କିଏ ଦେଖୁ ନ ଦେଖୁ, ମୋର ଈଶ୍ୱର ମୋତେ ଦେଖନ୍ତି। ମୋର ହୃଦୟରେ ସେ ତୁମର ମନ୍ଦିର, ତୁମର ହୃଦୟ ଈଶ୍ୱରଙ୍କର ମନ୍ଦିର। You are the temple of the Holy Spirit. ତେଣୁକରି ସେଇ ହୃଦୟରେ ହୋଲି ସ୍ପିରିଟ୍ ଅଛି ନା ଅଦର ସ୍ପିରିଟ୍ ଅଛି, ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ଆଜି ଏହି ଅବସରରେ ଧ୍ୟାନ କରିବା। ତେଣୁକରି ଦ୍ୱିତୀୟ ପିତର, ସେକେଣ୍ଡ ପିଟର 3:9 କ'ଣ କହନ୍ତି? କାଳ ବିଳମ୍ବ ହେତୁ କେହି ନ ଭାବନ୍ତୁ ଯେ ପ୍ରଭୁ ନିଜ ପ୍ରତିଜ୍ଞା ପୂରଣ କରିବାକୁ ବିଳମ୍ବ କରନ୍ତି, ବରଂ କେହି ଯେପରି ବିନଷ୍ଟ ନ ହେବେ ଓ ସମସ୍ତେ ଯେପରି ଅନୁତାପ କରିବେ, ଏହା ଇଚ୍ଛା କରି ସେ ତୁମ ପ୍ରତି ସହିଷ୍ଣୁ ଅଟନ୍ତି। How much God is tolerating us. କେତେ ସହିଷ୍ଣୁ ଅଛନ୍ତି ଆମ ପ୍ରତି। ଆପଣମାନେ, ଆମେ ସମସ୍ତେ ଜାଣୁଛୁ ମୁଁ କେତେ ପାପୀ, ମୁଁ କ'ଣ ଦୋଷ କରୁଛି, କ'ଣ ଜୀବନଯାପନ କରୁଛି, I know, ମୋତେ ଜଣା। ତେଣୁକରି କୁଆଡ଼େ ଯାଉଛି, କ'ଣ କରୁଛି, ପ୍ରିୟର ଭାଇ, every one of us know. ସେ କ'ଣ ଦେଇଛନ୍ତି? ଗୋଟେ କନସିୟସ୍ ସମସ୍ତଙ୍କ ଠାରେ ଅଛି। ଯେତେ ପାପ ହେଇଥାଉ, ଯେତେ ଆଡ଼ିକ୍ସନ୍ କରିଥାଉ, ଯେତେ ଦୁଷ୍କର୍ମ କରିଥାଉ, କିନ୍ତୁ at the end of the day ନାଇଟ୍ରେ ସେ କନସିୟସ୍ ତାଙ୍କୁ ହଣ୍ଟ କରିବ, ତୁ ଆଜି କ'ଣ କଲୁ ବାବୁ, ଠିକ୍ କଲୁ ନା? ତେଣୁକରି ଗଡ୍ is ଟଲରେଟିଂ ଆସ୍। ଈଶ୍ୱର ଆମମାନଙ୍କୁ କ'ଣ ସହିଷ୍ଣୁ ଅଟନ୍ତି ଆମ ପ୍ରତି। ଆମେ ତାଙ୍କୁ ମାନୁ, ଗିର୍ଜାକୁ ଯାଉ, ଚାନ୍ଦା ଦଉ ନ ଦଉ, ପ୍ରାର୍ଥନା କରୁ, ଷ୍ଟିଲ୍ ଦେନ୍ ଆମମାନଙ୍କୁ ପ୍ରତିଦିନ ସେ ଦେଉଛନ୍ତି, ଆମମାନଙ୍କର ମିଲ୍ ସେ ଦେଉଛନ୍ତି, ଖାଦ୍ୟ ଦେଉଛନ୍ତି, ଶକ୍ତି ଦେଉଛନ୍ତି, ସବୁକିଛି ଦେଉଛନ୍ତି। ହେଲେ ସୁଦ୍ଧା we are ungrateful to God. ସେଟା ହେଉଛି ବିଡ଼ମ୍ବନାର କାରଣ ପ୍ରିୟର ଭାଇ ଭଉଣୀମାନେ। ତେଣୁକରି ଗଡ୍ ଇଜ୍ ଆମ ସମସ୍ତଙ୍କ ପାଇଁ ଯୋଜନା କରିଛନ୍ତି, ଯେ ତାଙ୍କର କଥା ଶୁଣିବ, ତାଙ୍କର ପଦ ଅନୁସାରେ ଜୀବନ ଯାପନ କରିବ, ତାଙ୍କୁ କ'ଣ କରିବେ? He will give the fullness of happiness, fullness of ଚାକିରି ହଉ, ସ୍ୱାସ୍ଥ୍ୟ ହଉ, ମନ ହଉ, ସବୁକିଛି ପରିପୂର୍ଣ୍ଣତା ପ୍ରଦାନ କରିବ। ଯଦି ତାଙ୍କୁ ମାନିବା ନାହିଁ, ପ୍ରିୟର ଭାଇ ଭଉଣୀମାନେ, ରାଗ କ୍ରୋଧରେ ନିଶ୍ଚିନ୍ତ ଯେଡ଼େ ବଡ଼ ପାହାଡ଼ ହଉ, ପର୍ବତ ହଉ, ଯେଡ଼େ ବଡ଼ ଗୁମ୍ଫା ହଉ, ଯେଡ଼େ ବଡ଼ କ'ଣ ପାଳ ଗଦା ହଉ, ଯେଉଁଠାରେ ନିଆଁ ଅଛି କ'ଣ ହେବ? ଧୂଳିସାତ ହେବ। ଆଜି ବଡ଼ ହେଇକି ଦେଖାଯାଉଛି, କାଲି କ'ଣ ହେବ? ତେଣୁକରି ଆମମାନଙ୍କର ଗର୍ବ, ଅହଙ୍କାର, ହିଂସା, ପ୍ରିୟର ଭାଇ ଭଉଣୀମାନେ, ଆମମାନଙ୍କୁ ଧ୍ୱଂସ କରିବ, ଆମମାନଙ୍କୁ ଜୀବନ ଦେବ ନାହିଁ। କିନ୍ତୁ ଯିଏ କ୍ଷମା ଦିଏ, ପ୍ରେମ କରେ, ରିଜେକ୍ସନ୍ ହେଲେ ମଧ୍ୟ ଆକ୍ସେପ୍ଟ କରେ, ସେ ହି ବିକମ୍ସ ଗ୍ରେଟ୍। ତେଣୁକରି ଲୁକ୍ 10 ଅଧ୍ୟାୟ 16ରେ କ'ଣ କହନ୍ତି?
ଯେ ତୁମମାନଙ୍କୁ ଶୁଣେ ସେ ମୋତେ ଶୁଣେ, ଯେ ତୁମମାନଙ୍କୁ ଅଗ୍ରାହ୍ୟ କରେ ସେ ମୋତେ ଅଗ୍ରାହ୍ୟ କରେ, ଏବଂ ଯେ ମୋତେ ଅଗ୍ରାହ୍ୟ କରେ ସେ ମୋର ପ୍ରେରଣକର୍ତ୍ତାଙ୍କୁ ଅଗ୍ରାହ୍ୟ କରେ। ପ୍ରିୟର ଭାଇ, we are all connected together. ଯଦି ଆମେ ମଣ୍ଡଳୀ ସହିତ କନେକ୍ଟେଡ୍ ଅଛୁ, ଯୀଶୁଙ୍କ ସହିତ କନେକ୍ଟେଡ୍ ଅଛୁ, ଆବ୍ବା ଫାଦର ସହିତ କନେକ୍ଟେଡ୍ ଅଛୁ, ଏହି ପୃଥିବୀ ସ୍ୱର୍ଗ ସହିତ କନେକ୍ଟେଡ୍ ଅଛୁ। ଯଦି ଆମେ ଅନ୍ୟତ୍ର ହେବା, ଡିଭାଇଡେଡ୍ ହେବା, ଆମେମାନେ କିଛି କରିପାରିବା ନାହିଁ। ଜନ୍ 15:5ରେ କ'ଣ କହନ୍ତି? Apart from you can do nothing, କିଛି କରିପାରିବ ନାହିଁ। ତେଣୁ ଆସନ୍ତୁ ପ୍ରିୟର ଭାଇ ଭଉଣୀମାନେ, କାଳ ବିଳମ୍ବ ନ କରି ନିଜର କାର୍ଯ୍ୟ ଅନବରତ ଚାଲୁ ରଖିବା। ରିଜେକ୍ସନ୍ ଆସୁ, ପ୍ରଶଂସା କରୁ, ଯିଏ ମାନୁ ନ ମାନୁ, I know my God. ମୁଁ ମୋର ଈଶ୍ୱରଙ୍କୁ ଜାଣିଛି, ଚିହ୍ନିଛି, ଆଉ ସେ ହିଁ ମୋତେ, ସେ ହିଁ ମୋର ସମ୍ବଳ। He is the permanent. ଆଦେହରେ ସବୁ ଯାକ temporary. My life also temporary. ଆମ ସମସ୍ତଙ୍କ ଲାଇଫ୍ ଟେମ୍ପୋରାରୀ। ତେଣୁକରି ପରମାନେଣ୍ଟ is ଗଡ୍। ତାଙ୍କ ସହିତ ରହିଲେ He will pull us together ଏବଂ ଆମମାନଙ୍କୁ କ'ଣ ପରମାନେଣ୍ଟ ହାପିନେସ୍, ପରମାନେଣ୍ଟ ଜୟ ପ୍ରଦାନ କରିଦେବେ। Rejection is part of life. ପ୍ରତ୍ୟାଖ୍ୟାନ ହେବ, କିନ୍ତୁ ଈଶ୍ୱରଙ୍କ ସହିତ ଦୃଢ଼। ଈଶ୍ୱର କେବେ ଆମକୁ ରିଜେକ୍ଟ କରନ୍ତି ନାହିଁ। God will never reject. ତେଣୁ ଗଡ୍ ଆକ୍ସେପ୍ଟ ଆସ୍, କାରଣ ହି ହାସ୍, ଯଦି ସେ ରିଜେକ୍ଟ କଲେ ଆମେ ତାଙ୍କର କ୍ରିଚର୍ସ, ତାଙ୍କର ସନ୍ତାନ ସନ୍ତତି। He is disowning himself, is a God. ଈଶ୍ୱର କେବେ, God will never disown himself. He loves us permanently. ତାଙ୍କର ଡିକ୍ସନାରୀରେ କେବଳ ପ୍ରେମ, ସ୍ନେହ, ଶ୍ରଦ୍ଧା, ଆନନ୍ଦ ଅଛି। ଯଦି ଆମେ ଏହି ଜୀବନ କାଳରେ ଚେଞ୍ଜ ନ ହେବା, ପ୍ରିୟର ଭାଇ ଭଉଣୀମାନେ, ଆମର ରିଜେକ୍ସନ୍ ଆମମାନଙ୍କୁ ନଷ୍ଟ କରିବ। ତେଣୁ ଆସନ୍ତୁ, କାଳ ବିଳମ୍ବ ନ କରି ତାଙ୍କର ସେଇ ଶକ୍ତି ବୁଦ୍ଧିରେ ନିଜକୁ ସମର୍ପଣ କରିବା। ଆମ ଜୀବନ ସୁଖମୟ, ଆନନ୍ଦମୟ ହେବ। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର, ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।